କ'ଣ ଖବର?
ଆରେ ଭାଇ।
କ'ଣ ଇଏ, କ'ଣ ଏମିତି ହେଲାଣି ଗୋଟେ? ଏଇଟା କାହିଁ ବାନ୍ଧିଛୁ?
ଆରେ ଭାଇ, କିଛି ଏଟା ଆମ
ପଘା ଲାଗିଛି। କେମିତି ହେଇଛି ପ୍ରୋଗ୍ରାମ୍ ଆମର ଦେଖନ୍ତୁ। ଏମିତି ଚେୟାର ଏଇଠି ପଡ଼ିଛି ଏତିକି। ଏଇଟା ଆମ ଷ୍ଟେଜ୍। ଷ୍ଟେଜ୍ ଆଗରେ ରଙ୍ଗୋଲିଟା ଦେଖନ୍ତୁ କେମିତି ହେଇଛି, ପୁରା ଛତୁ ହେଇଛି ରଙ୍ଗୋଲିଟା, ଏତେ ସୁନ୍ଦର ହେଇଛି। ମୁଁ ବୋଧେ ପ୍ରଥମ ଥର ପାଇଁ ଦେଖୁଛି, ମାନେ ଏତେ ସୁନ୍ଦର ରଙ୍ଗୋଲି। ୟାକୁ ମୁଁ କାଲି କଭର୍ କରିବି, ଦେଖିବେ ଆପଣମାନେ। ଏଇଟା ହେଲା କଲେଜ ପଛପଟଟା, ଏଇଟା ହେଲା ଗ୍ରାଉଣ୍ଡ, ଏପଟଟା ପୁରା ଗ୍ରାଉଣ୍ଡ। ଆଉ ଏମିତି ଏତିକି ଚେୟାର ପଡ଼ିଛି। ଏଇଟା ଅଛି କିଛି ରାତିର ଭ୍ୟୁ। ଏପଟେ ଅଛି ଗାର୍ଲସ ହଷ୍ଟେଲ, ସେପଟେ ବଏଜ୍ ହଷ୍ଟେଲ, ମଝିଟା ଗ୍ରାଉଣ୍ଡ। ଆଉ କୁହୁଡ଼ି ବି ଏଠି ପ୍ରବଳ ଅଛି। ଆଉ ଏଠି ଦେଖନ୍ତୁ ଷ୍ଟେଜଟା କେମିତି ଦେଖାହେଉଛି। ସବୁ ରେଡ଼ି, କାଲି ଖାଲି ମାଇକ୍ ବାଲା ଆସିବ, ମାଇକ୍ ରେଡ଼ି କରିବ, ବାସ୍ ଚାଲିବ। ମାନେ ସବୁ ହେଇକି ଅଛି, ଖାଲି ମାଇକ୍ ସୁଇଚ୍ ଅନ୍ ହେବ, ଦୀପ ଲଗା ହେବ, କାମ ଷ୍ଟାର୍ଟ ହେବ। ପୁରା ବଢ଼ିଆ ହେଇଛି, ଯାହା ହଉ ବହୁତ ଖୁସି ଲାଗୁଛି। ପାଣି ଯେଉଁ ହେଇଥିଲା, ପାଣି କିଛି କିଛି ଶୁଖିଗଲାଣି। ତ ଯିବା ବର୍ତ୍ତମାନ ଶୋଇପଡ଼ିବା, ତାପରେ କାଲି ସକାଳୁ ଆପଣ ଡିଟେଲ୍ସ ଦେଖେଇବି। ଏଇଟା ଅଛି ଫ୍ରଣ୍ଟ ପଟର କିଛି ଭ୍ୟୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ବି ରଙ୍ଗୋଲି ତ ଆପଣଙ୍କୁ ଦେଖେଇଥିଲି, ପଡ଼ିଛି ରଙ୍ଗୋଲି। ବହୁତ ଗଛ ବୃଛ ବି ବହୁତ ଅଛି ଏଠି। ଆଉ କୁହୁଡ଼ି ଭର୍ତ୍ତି, ପ୍ରବଳ କୁହୁଡ଼ି, ଶୀତ ବି ଲାଗୁଛି। ଆଉ ଏପଟେ ଅଛନ୍ତି ମୁମ୍ବାଇ ବାଲା, ଏଇଠି ଅଛୁ ଆମେ। ଚପଲ ମାଳ ମାଳ। ହଉ, ଯିବା ଶୋଇପଡ଼ିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋର ବିଶ୍ୱାସ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ଆଜି ୟୁଥ୍ ଫେଷ୍ଟିଭାଲର ପ୍ରଥମ ଦିନ, ଆମେ ବି ସବୁ ରେଡ଼ି ହେଇଯାଇଛୁ ଅଲରେଡ଼ି। ଆଉ ବର୍ତ୍ତମାନ ଯାଉଛୁ ଖାଇବା ପାଇଁ। ମୁଁ ବୋଧେ ଜୀବନ ପ୍ରଥମ ଥର ପାଇଁ ଦେଖୁଛି ୟୁଥ୍ ଫେଷ୍ଟିଭାଲରେ 5ଟାରୁ ପିଲାଙ୍କୁ ଉଠେଇକିରି ଜଲ୍ଦି ଗାଧାଅ, ଜଲ୍ଦି କାମ ସାରିକି ଖାଇବାକୁ ଆସ ବୋଲି ପୁରା ବହୁତ ମାତ୍ରାରେ ସାର୍ମାନେ ଲାଗିଛନ୍ତି। ଏଇଟା ତ ୟୁଥ୍ ଫେଷ୍ଟିଭାଲ ପ୍ରଥମ ଥର, ମୁଁ ଏଇଟା କେବେ ଦେଖିନି। ପୁରୀରେ ବି ଏତେ ଥର ୟୁଥ୍ ଫେଷ୍ଟିଭାଲ ଆଣି ଯୋଉଟା ୟୁଥ୍ ଫେଷ୍ଟିଭାଲ ମୁଁ ଆଟେଣ୍ଡ କରିଛି, କିନ୍ତୁ ଏମିତି ଏଇଟା ପ୍ରଥମ ଥର ପାଇଁ ଦେଖୁଛି। କାରଣ ଇଭେଣ୍ଟ ଡେରିରେ ଷ୍ଟାର୍ଟ ହେବା କଥା, ଇଭେଣ୍ଟଟା ଜଲ୍ଦି ଷ୍ଟାର୍ଟ ହେଉଛି ଆମର, ତେଣୁ ଏମିତି ହେଉଛି। ଆଉ ବି କାଲି ବର୍ଷା ପାଇଁକା ଟିକେ ଅସୁବିଧା ହେଇଛି। ଏବେ ଏପର୍ଯ୍ୟନ୍ତ ଏ ଫିଲ୍ଡ ଶୁଖିନି, ତ ଦେଖିବା। ତ ଆଜିର ଖାଇବା କେମିତି ଏମିତି ଅଛି: ଉପମା, ମାନେ ସିମେଇ ଉପମା, ପୁରୀ, ଡାଲି ଆଉ ମିଠା। ବୁରିଆ ସବୁ ଖାଇଗଲାଣି। ହଁ, କାଲି ଆମେ ବହୁତ ଖୁସି ଥିଲୁ କି ରାତିରେ ହେଇଗଲା, ମାନେ ବର୍ଷା କମିଗଲା ଆଉ ଶୁଖିଗଲା ବି। କାଲି ରାତିରେ ପୁଣି ବର୍ଷା ହେଇଯାଇଛି। ଆଉ ଦେଖନ୍ତୁ କେମିତି ପାଣି ଜମିଛି। ଏଇ ଫିଲ୍ଡରେ ଆମର ଖେଳ ହେବ ଆଜି। ଫାଷ୍ଟ ଅଛି, ଫାଷ୍ଟ 100 ମିଟର ରନ୍, ସେଟା ଆଉ ହେଇପାରିବନି ବୋଲି ମୁଁ ଭାବୁଛି କି ବାହାରୁ କେଉଁଠି ନିଜେ। ଦେଖନ୍ତୁ ଫିଲ୍ଡର ଅବସ୍ଥା ଏମିତି। ଏପଟେ ସବୁ ଏମାନେ ହେଲେ କାଲିକଟ ବାଲୁସେରୀ ବାଲା, ସେଇ କେରଳାର ଆଉ ଗୋଟେ ଆଦର୍ଶ ମହାବିଦ୍ୟାଳୟ। ଆଉ ଏଠି ଠିଆ ହେଇଛନ୍ତି ସେମାନେ ଆଉ ଗୋଟେ ଜାଗାରେ କେଉଁଠି, ସେଇଟା ମୁଁ ଜଣା ନାହିଁ, ଜାଣିକି କହିବି। ତାପରେ ଏଠି ଅଛନ୍ତି ଯେଉଁମାନେ ଧଳା ଡ୍ରେସ୍ ଆଉ ଶାଢ଼ୀ ପିନ୍ଧିଛନ୍ତି, ସେମାନେ ହେଲେ ମୁମ୍ବାଇ କେଜେ ସୋମିଆ କ୍ୟାମ୍ପସ୍। ଆଉ ଯେଉଁମାନେ ନର୍ମାଲ ଏଇ ଏମାନେ ହେଲେ ଆମର ମୁମ୍ବାଦେବୀ ଆଦର୍ଶ ମହାବିଦ୍ୟାଳୟର। ଆମ ପିଲା ଠିଆ ହେଇଛନ୍ତି। କ'ଣ ଖବର?
ଆରେ ଭାଇ।
କ'ଣ ଇଏ, କ'ଣ ଏମିତି ହେଲାଣି ଗୋଟେ? ଏଇଟା କାହିଁ ବାନ୍ଧିଛୁ?
ଆରେ ଭାଇ, କିଛି ଏଟା ଆମ ଆମ ଆଦମିରେ ଉଠିବି।
ପଘା ଲାଗିଛି। ଓ ତ ବାସ୍ ବାସ୍, ପୁରା ଭୋଟ ଦିଆ ତତେ ଆଉ ରେଡି। ଇଏ ଆମ ପିଲାମାନେ ସବୁ। କେରଳ ପିଲା ପୁରା ବାରି ହେଇ ପଡ଼ୁଛନ୍ତି। ମୁମ୍ବାଇ ପିଲା ଯେମିତି ତାଙ୍କର ଗୋଟେ ୟୁନିଫର୍ମ କରିଦିଅନ୍ତି, ସେମିତି କେରଳ ପିଲା ପୁରା ବାରି ହେଇ ପଡ଼ୁଛନ୍ତି। ଆଉ ଏଠି ଆମର ବାଦକମାନେ ବି ରେଡ଼ି। ଗୋଟେ ରଡ଼ ବାଜା ବାଜିବ, ସବୁ ଚାଲି ଚାଲି ଯିବେ ଆଉ। ହଁ, ତାପରେ ଏଇଠି ମୁଁ ଗୋଟେ ଆମ କ୍ୟାମ୍ପସର ନାଁଟାକୁ ଧରିକି ଠିଆ ହେଇଗଲି। ସ୍ମୃତି ମୋ ଦେଖା ଦେଖି ମୋ ପାଖରେ ଆସି ଠିଆ ହେଇଗଲା, ସରିଲା ଆଉ। ଏପରି ଭାବରେ ପିଲାମାନେ ଆସୁଛନ୍ତି। ପଛପଟେ ବି ସେଠି ପତାକା ଥୋଇକି ତାପରେ ଆଗରେ ଠିଆ ହେବେ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ,
बहुत बहुत धन्यवाद। जय जय श्री राम।
ଜୟ ଜୟ। ମାନେ ଆସିଥିଲୁ ଦେଖିବା ପାଇଁକା। ଦେଖନ୍ତୁ ଫିଲ୍ଡଟାର ଅବସ୍ଥା କ'ଣ। ସ୍ୱରୂପ ତା ଟିମ୍କି ଲଗେଇକି କାମ କରୁ ସବୁ, ଏଠି କର ସେଠି କର। ଦେଖନ୍ତୁ, ଏଇ ଯେଉଁ ଜାଗା କାଦୁଅ ହେଇଛି, ସେଟା ପାଣି ଜମିକି ଥିଲା। ସେଠୁ ମଗରେ ବାଲ୍ଟିରେ ପାଣି ଦେଖନ୍ତୁ କଢ଼ା ହେଇଛି। ସେ ବାଲ୍ଟି ପାଣି ସବୁ ନେଇକି ଭାଇମାନେ ଫୋପାଡ଼ୁଛନ୍ତି। ମାନେ ରିଏଲ୍ ଭଲେଣ୍ଟିୟର ଏମାନେ। ଦେଖନ୍ତୁ କେତେ କଷ୍ଟ କରୁଛନ୍ତି। ଆଉ ବି ଏତିକି ନୁହଁ, ସେପଟେ ବହୁତ ପିଲା ଲାଗିଛନ୍ତି। ମାନେ ଏଇଟା କେବଳ 100 ମିଟର ରେସ୍ଟା ହେବ ବୋଲିକି ଏଇନା ପ୍ରିପେୟାର ହେଉଛି। ତାପରେ ମାନେ ପୁରା ରାଉଣ୍ଡଟା ଅଛି। ଦେଖନ୍ତୁ, ସେପଟ ପୁରା ଗୋଲ ହେଇକି ଏଇପଟେ ସିଧାଟା ବର୍ତ୍ତମାନ ଚାଲିଛି କେବଳ 100 ମିଟର ପାଇଁକା। ଆଉ ଯେଉଁ 200 ମିଟର ପାଇଁ ଯେଉଁ ରାଉଣ୍ଡଟା ହେବ, ସେଟା କାମ କରିବାକୁ ଆହୁରି କେତେ ସମୟ ଲାଗିବ। ଆଜି ବୋଧେ ନ ହେଇପାରେ। ଆଜି ବି 200 ମିଟରଟା ଯାହା ଥିଲା ସେଇଟା କ୍ୟାନସଲ୍ ହେବ, ଆସନ୍ତାକାଲି କି ପରଦିନକୁ ଯିବ। ଏପଟେ ସବୁ ସେ ଭାଇମାନେ ନେଇକି ଯାଉଛନ୍ତି, ସେଠି ସବୁ ପକାଉଛନ୍ତି ଏମିତି ସାଇଜ୍ କରିକି। ତାପରେ ଏଗୁଡ଼ାକ ଧୁର୍ମସ ଟାଇପ୍ର ବାଡ଼ା ହେଇକି ରେଡ଼ି ହେବ। ଦେଖନ୍ତୁ କେମିତି କାଦୁଅ ହେଇଛି। ତା ଦେହରେ ମାନେ ପଶିକିରି ତା ଦେହରେ ପାଣି କାଢ଼ିକି ଫୋପାଡ଼ିଛନ୍ତି। ବହୁତ କଷ୍ଟ କରୁଛନ୍ତି କିନ୍ତୁ। ପଡ଼ିଛି ସେ ରଙ୍ଗୋଲିଟାକୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ଏ ରଙ୍ଗୋଲିଟାରେ କ'ଣ ନ ହେଇଛି ବୋଲେ ନାହିଁ। ମାନେ ଅବିରର କାମ ହେଇଛି, ତାପରେ ମୁରୁଜର ବି କାମ ହେଇଛି, ଚମତ୍କାର ହେଇଛି। ବି ଆସିଗଲେ ଖାଇବା ପାଇଁ। ତ ଆଜି ଖାଇବାରେ ଟିକେ ଅଧିକ ଭଲ ହେଇଛି, ଦେଖିପାରୁଥିବେ। ଆଉ ବି କ'ଣ କ'ଣ ଜିନିଷ ଅଛି ଦେଖେଇବାକୁ। ଏଠି ବର୍ତ୍ତମାନ ରେସ୍ ପାଇଁକା ଯେଉଁ ବନ୍ଧୁକ ଫୁଟା ହୁଏ, ସେ ବନ୍ଧୁକରେ ଗୁଳି ପଶୁଛି, ଦେଖନ୍ତୁ। 100 ମିଟର ବଏଜ୍ ଫାଇନାଲ୍ ଦେଖିବା।
द्वितीयस्थानं प्राप्नोति मुम्बई क्रीडाध्यापकान् अहं सम्प्रार्थये। स्थानं प्राप्नोति गौरी अम्बुजन् फ्रम् गुरुवायूर् क्याम्पस्। अनन्तरं प्रथमपुरस्कारं नारायण वैद्य महोदयः ददाति। नेहा मस्त्रं फ्रम् मुम्बई क्याम्पस्। सर्वेषां कृते धन्यवादः।
एकं पदकं प्रयच्छन्ति।
ମୁଁ ସେ କେତେବେଳେ ଅଛି?
2:30ରେ ଏବେ ଯାଉଛି। 2:30।
ନା, ୟୋଗା କେତେବେଳେ ଅଛି କି?
ୟୋଗା ତ 7, ମାନେ ସକାଳ 7ଟାରେ।
କାଲି ଅଛି ନା ପରଦିନ ଅଛି? ଆଚ୍ଛା, ଆଜି ଖାଲି ଅଛି ତମର?
ଏବେ ବାର୍ତ୍ତା ଅନୁବାଦ, ଟ୍ରାନ୍ସଲେଟ୍।
ଅନୁବାଦ। Best of luck.
Okay, ଧନ୍ୟବାଦ। ପୁନର୍ମିଳାମः।
ହଁ।
ଛାଡ଼ ଛାଡ଼, ଏଇ ଦେଖୁନ ପାଗଳା।
दोनों एक ही कलर में एक ही सामर्थ्य के साथ ग्राउंड में खेलते हैं, कोई किसी में कम नहीं है।
ଗଲା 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 ଗଲା। ତୁମେ ସର୍ଭିସ ଯଦି ଭଲସେ କର, ସର୍ଭିସରେ ପଏଣ୍ଟ
करके उनका प्रोत्साहन करें, जो महोत्सव का रंग बढ़ेगा।
ଏଠି ଆମର ବ୍ୟାଡ଼ମିଣ୍ଟନ ଚାଲିଛି। ସେପଟେ ବ୍ୟାଡ଼ମିଣ୍ଟନ, ଏଠି ବି ବ୍ୟାଡ଼ମିଣ୍ଟନ। ଆମ କ୍ୟାମ୍ପସ୍ ସହିତ ଇଏ ଖେଳୁଛି ଆଉ ଗୋଟେ ଆଦର୍ଶ ମହାବିଦ୍ୟାଳୟ। ବର୍ତ୍ତମାନ ଏଠି ମୁମ୍ବାଇ କ୍ୟାମ୍ପସ୍ ଆଉ କାଲିକଟର ହେଉଛି ଖେଳ। ମୁମ୍ବାଇ କ୍ୟାମ୍ପସ୍ରେ ଅମିତ ଅଛି, ଆମ ଓଡ଼ିଆ ପିଲା, ଆମ ସାଙ୍ଗରେ ପଢ଼ୁଥିଲା, ଆଉ କାଲିକଟରୁ ଜଣେ ଅଛି। ତ ଗୋଟେ ଖୁସି ଖବର ଏଇଠି ମୁଁ ଦେଉଛି। ସେଠି କିଛି ମାନେ କହିପାରିଲିନି, ଆଉ ବି ଆମର ଲାଇଭ୍ ବି ସେତେବେଳେ ଆମର ବନ୍ଦ ହେଇଯାଇଥିଲା। ଆମର ଯେତେବେଳେ ଗୀତ କମ୍ପିଟିସନ୍ ହେଉଥିଲା, ଯେଉଁ ଇଭେଣ୍ଟ ପାଇଁ ମୁଁ ଆସିଛି, ସେଇ ଇଭେଣ୍ଟରେ ଆମକୁ ଫାର୍ଷ୍ଟ ପ୍ରାଇଜ୍ ମିଳିଛି। ଆଉ ସେଥିପାଇଁ ସମସ୍ତେ ବହୁତ ଖୁସି, ବହୁତ ମାନେ ବହୁତ ଖୁସି। ବହୁତ କଷ୍ଟ କରିକି ଆମେ କରିଥିଲୁ ଆଉ ପ୍ରାଇଜ୍ ମିଳିଗଲା, ତେଣୁ ଖୁସି ଅଛୁ। ପ୍ରକୃତରେ ସମସ୍ତେ ପ୍ରାୟ ଖୁସି ଅଛୁ। ଆଉ ସାର୍ ଆଉ ମ୍ୟାଡ଼ାମ୍ ମାନେ ବି ବହୁତ ଖୁସି ଅଛନ୍ତି। ଯେଉଁ ମାନେ ଯେତିକି ଷ୍ଟାଟସ୍ ଦେଖିକି ଯେତିକି ସବୁ ରିପ୍ଲାଏ ଗୁଡ଼ିକ ଆସୁଛି, ତାକୁ ଦେଖିକି ବି ଆହୁରି ଖୁସି ଲାଗୁଛି। ସେଠି କ'ଣ ହେଉଥିଲା, ମାନେ ଅନ୍ୟ ପୁରୀ ଯେତେବେଳେ ଥିଲି, ପୁରୀ ପିଲା ସେତେବେଳେ ବହୁତ ଭଲ ଗାଆନ୍ତି। ତାଙ୍କ ତୁଳନାରେ ଅଗରତାଲା ପିଲାମାନେ ଏତେ ଭଲ ଗାଆନ୍ତି ନାହିଁ। ତେଣୁ ସେଠି ଆମର ଗୋଟେ କନଫିଡେନ୍ସ ସେମିତି ଥାଏ କି ଆମେ ତ ନେବୁ, ଆଉ ଯେମିତି ହେଲେ ନେବୁ। ତେଣୁ ସେଠି ଏତେ ଡର ଲାଗେନି। କିନ୍ତୁ ଏ ଜାଗାରେ ଟିକେ ଡର ଲାଗିବାଟା କାରଣ ଏଠି ସବୁ ଗୁଡ଼ା ଭଲ ଭଲ କ୍ୟାମ୍ପସ୍। ରାଜୀବ ଗାନ୍ଧୀ ପୁରା ଭଲ ପିଲା, କାଲିକଟର ଭଲ ପିଲା, ମୁମ୍ବାଇ ଜବରଦସ୍ତ ଗୀତ ଗାଉଛନ୍ତି। ତେଣୁ ତିନି ଚାରିଟା ଯେତେବେଳେ ମିଶିଗଲା ବେଳକୁ ଟିକେ ମନରେ ଭୟ ଆସିଲା, ସେଥିରେ ଆମେ ପାଇବୁ ନ ପାଇବୁ। ତେଣୁ ମାନେ ଟିକେ ଭୟ ଡରଟା ରହିଥିଲା। ଭଗବାନଙ୍କ ଦୟାରୁ ବହୁତ ଠାକୁରଙ୍କୁ ଡାକି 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 କେମିତି କ'ଣ ହେଇଗଲା ଆଉ ଫାର୍ଷ୍ଟ ପ୍ରାଇଜ୍ ପାଇଲୁ। ତାପରେ କ'ଣ କ'ଣ ହେଉଛି ଦେଖାଉଛି। ତ ଫାଇନାଲି ପାଇଲା ପରେ ଆମେ ଆସିଛୁ ବର୍ତ୍ତମାନ କବାଡ଼ି ମ୍ୟାଚ୍ ଦେଖିବା ପାଇଁ। ଆଉ ଏଇନା ବନ୍ଦନା ତାର ମୋ ପ୍ରାଇସ୍ଟା ବୋଧେ ପକେଇ ଦେଇକି କୁଲକୁଲ କୁଲକୁଲ ହେଉଛି। ଆଉ ଏଇଠି ରଶ୍ମିତା ନାନୀ ଆଉ ନାନୀମାନେ ଠିଆ ହେଇଛନ୍ତି ଆମ ପୁରୀର। ହଁ, ପାଣି ବୋତଲ ଧରିଛ। ତମର କାଲି ରଙ୍ଗୋଲି ଅଛି, ଭଲ। ତମର ଲେଡ଼ିସ୍ ହଷ୍ଟେଲ ହିଁ ହେବ ବାସ୍। ଆଉ ଖୁସି ଲାଗୁଛି, ଅଲଗା ପ୍ରକାର ଖୁସି, ବହୁତ ଖୁସି। ଇଏ ସିଂହ କରିଦେଲାଣି ତାର। ତାହେଲେ ପୁଣି କଥା ହେଉଛି, ଦେଖାଉଛି ସେଠି ଖେଳ କ'ଣ ହେଉଛି।
ଆଣିଛି, କହିକି ଆଣିଛି ସିଏ।
ମାନେ ସେଠୁ କୁହାହେଇଥିଲା ନା ଆସିବ ବୋଲି ପ୍ରାଇସ୍?
କହିକି ଆଣିଛି। ଏଥର ତିନିଟା ମିଲ୍ ଖାଇବାର ଅଛି। କେତେଟା? ତିନିଟା ମିଲ୍।
ଦବ ତ?
ହଁ।
ଆରେ
ମିଲ୍ ମୁଁ ଦେଇଦେବି, ଜାଣିଛ, ଖାଇବା ହିସାବରେ ଦେଇଦେବି।
ତମେ ବି କରିଦିଅ, ଯିଏ ଯାଇପାରିବା। ହଁ, ଫଟୋ କର କୁନ। ଇଏ ଆମ ଗ୍ରୁପ୍ ସଙ୍ଗର ଗ୍ରୁପ୍। ତେବେ ଆଜି ପାଇଁ ଏତିକି। ୟୁଥ୍ ଫେଷ୍ଟିଭାଲର ପ୍ରଥମ ଦିନ ଆଜି ଭଲରେ ଭଲରେ କଟିଲା। ତେବେ କାଲି କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ଯେଉଁ ଆମେ ଗୀତଟି ଗାଇଥିଲୁ, ସେଇଟା ବି ୟୁଟ୍ୟୁବରେ ପୋଷ୍ଟ ହେବ ମୋ ଆକାଉଣ୍ଟରେ, ସେଇଟା ବି ଦେଖିପାରିବେ। ଆଉ ଯିଏ ଆମର ଫାଷ୍ଟ ପ୍ରାଇଜ୍ ପାଇଲା ଏକକ ସଂସ୍କୃତ ଗୀତରେ, ଯେଉଁ ଝିଅଟି, ସିଏ ବି ତାର ଗୀତଟି ବି ପୋଷ୍ଟ ହେବ, ତାକୁ ଦେଖିପାରିବେ। ତେବେ ଆଜି ପାଇଁ ଏତିକି। କାଲି ଆଉ ଗୋଟେ କଣ୍ଟେଣ୍ଟ ନେଇ, କଣ୍ଟେଣ୍ଟ ନୁହଁ, କାଲି ପୁଣି ଦେଖିବା ୟୁଥ୍ ଫେଷ୍ଟିଭାଲ ଆଉ କ'ଣ କ'ଣ ହେଉଛି କ'ଣ ନାହିଁ, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି। ଆଉ ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।